କଟକ ସହରକୁ ଏକ ଅଗ୍ରଣୀ ସହର କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସିଏମ୍ସି ପକ୍ଷରୁ ଡିଣ୍ଡିମ ପିଟାଯାଉଥିଲା ବେଳେ ବାସ୍ତବରେ କେତେ ଦୂର ଉନ୍ନତି ହୋଇଛି, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ସହରକୁ ନୂଆ ରୂପରେଖ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ମାତ୍ର ସିଏମ୍ସିର କେତେଜଣ ବେପରୁଆ ଅଧିକାରୀ ଓ କର୍ମଚାରୀଙ୍କ ଯୋଗୁଁ ସହରବାସୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ସାଂଘାତିକ ଅଭିଯୋଗ ଆସିଛି। ଦୀର୍ଘ ବର୍ଷ ଧରି ବିଭିନ୍ନ ସମସ୍ୟାରେ ଜର୍ଜରିତ ସହରବାସୀ ସମସ୍ୟାର ସମାଧାନ ନିମନ୍ତେ ସିଏମ୍ସି କମିଶନରଙ୍କ ନିକଟରେ ଦାବି କରିଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ସିଏମ୍ସି ଅନ୍ତର୍ଗତ 59 ନମ୍ବର ୱାର୍ଡରେ। ଏହି ଅଞ୍ଚଳକୁ କଟକ ମହାନଗର ନିଗମରେ ସାମିଲ କରାଯାଇଥିଲେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ ଏଠାରେ ଅପହଞ୍ଚ ହୋଇପଡ଼ିଛି। ଏଠାରେ ପରିମଳ ଆଲୋକୀକରଣ ବ୍ୟବସ୍ଥା ନାହିଁ କହିଲେ ଚଳେ। ନାଳ ନର୍ଦ୍ଦମାରେ ଆବର୍ଜନା ଭର୍ତ୍ତି ହୋଇ ବର୍ଜ୍ୟ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଥିଲେ ମଧ୍ୟ ସିଏମ୍ସି ଏ ଦିଗରେ ଦୃଷ୍ଟି ଦେଉନାହିଁ। ଏହି ୱାର୍ଡ ଦାୟିତ୍ୱରେ ଥିବା ୱାର୍ଡ ଅଧିକାରୀ, ସଫେଇ କର୍ମଚାରୀ, ସ୍ୱଚ୍ଛସାଥୀ ଏହି ସମସ୍ୟାକୁ ଉପଲବ୍ଧି କରିଥିଲେ ମଧ୍ୟ ଫଳ ଶୂନ। ତେଣୁ ଏହି ୱାର୍ଡରେ ଥିବା ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ଆଗାମୀ 7 ଦିନ ପରେ ୱାର୍ଡବାସୀ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିବେ ବୋଲି ୱାର୍ଡ ବାସିନ୍ଦା ଜ୍ଞାନରଞ୍ଜନ ଭୂୟାଁ, ବାଉରୀବନ୍ଧୁ ବେହେରା, କରିମ ସାହା, ଗଙ୍ଗାଧର ବେହେରା, ଚିତ୍ତରଞ୍ଜନ ଦାସ, ଦୁର୍ଯ୍ୟୋଧନ ବେହେରା, କେଶବ ବେହେରା, ସୁଧୀର ବେହେରା, ସୋମନାଥ ଓଝାଙ୍କ ସମେତ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ ପ୍ରମୁଖ ଚେତାବନୀ ଦେଇଛନ୍ତି।
ମୁଁ ଜ୍ଞାନରଞ୍ଜନ ଭୂୟାଁ, 59 ନମ୍ବର ୱାର୍ଡ଼ର ବାସିନ୍ଦା। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ଼ରେ ଯାଉଥିଲେ ମଧ୍ୟ ସ୍ୱଚ୍ଛ ଭାରତ ପାଇଁ ଡିଣ୍ଡିମ ପିଟୁଥିବେ ଆମ ସରକାର, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ। ସେଠି ପାଣି ଜମି ରହୁଛି, ଡ୍ରେନ୍ ପାଣି ଜମି ରହୁଛି, ଅଳିଆ ଆବର୍ଜନା ପଡ଼ି ରହୁଛି। ଏହା ପାଇଁ ଆମେ ଆଗରୁ କମ୍ପ୍ଲେନ୍ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ପ୍ରତିକାର ହେଲା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଆଜି କମିଶନକୁ ଭେଟି ଏକ ଦାବିପତ୍ର ଆମର ଜଣାଇଛୁ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ଆମେ ୱାର୍ଡ଼ବାସୀ ସିଏମ୍ସି ଅଫିସ୍ ଘେରାଉ କରିବୁ।
କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।